ସରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ୍ କାର୍ଡ ପ୍ରକୃତରେ କଟିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣ ଗୋଟେ ନ୍ୟୁଜ୍ ଶୁଣିଲେ ନା, ସେଇ ନ୍ୟୁଜ୍ରେ କୁହାଗଲା କି 8,16,056 ଜଣଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି। ତ କାହାର କାହାର କଟିଛି ତା ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। କେଉଁ କେଉଁ କ୍ରାଇଟେରିଆକୁ ଦେଖିକି ଏ ସବୁ ରାସନ କାର୍ଡ କାଟିଛି। ମୁଁ ପୁରା ଗୋଟେ ନମ୍ବର ମୋ ପାଖରେ ଅଛି କି କେଉଁ କେଉଁ ସେକ୍ସନରେ ରାସନ କାର୍ଡ କଟାଯାଇଛି, 8,16,056 ଜଣଙ୍କ ରାସନ କେଉଁ କେଉଁ ସେକ୍ସନରେ କଟାଯାଇଛି, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ବହୁତ ଜବରଦସ୍ତ ଅଛି। ଯଦି ଆପଣମାନଙ୍କ ରାସନ କାର୍ଡ ଅଛି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଏହିପରି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଜବ୍ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲ ସବୁବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସର୍କଲ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ଭାଇ ରାସନ କାର୍ଡକୁ ନେଇ ସମସ୍ତଙ୍କ ମନରେ ଡାଉଟ୍ ଅଛି, କିଛି ନା କିଛି ତ ଡାଉଟ୍ କ୍ଲିୟର ନିଶ୍ଚିତ ହେଇଯିବ। ତ କଥା ଆସୁଛି, ଏବେ 8,16,056 ଜଣଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି। ଲାଷ୍ଟ 15 ମାସରେ 8,16,056 ଜଣଙ୍କର ରାସନ କାର୍ଡ କଟାଯାଇଛି। ତ ମୁଁ ଗୋଟେ ନମ୍ବର ଏଠି ନୋଟ୍ କରି ରଖିଛି, କେଉଁ କେଉଁ ନିୟମାବଳୀ ହିସାବରେ ରାସନ କାର୍ଡ କଟିଛି। ଆପଣ ଜାଣିଥିବେ, ଲାଷ୍ଟ 14-15 ମାସ ହେବ eKYC ଷ୍ଟାର୍ଟ ହେଇଥିଲା ରାସନ କାର୍ଡରେ। ତ ସମସ୍ତଙ୍କୁ କୁହାଯାଇଥିଲା eKYC କମ୍ପଲସରି କରିବା ପାଇଁ। ତ ସେ eKYCର ଏବେ ସମୟ ସୀମା ତ ସମାପ୍ତ ହେଇସାରିଛି। ତ ଯେଉଁମାନେ eKYC କରିନଥିବେ, 96% ଲୋକ eKYC କରିଛନ୍ତି। ତ ଯେଉଁ 4% ଲୋକ eKYC କରିନାହାନ୍ତି, ସମସ୍ତଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ତ ତା ନମ୍ବର 6 ଲାଖ ପ୍ଲସ୍ ହେବ। 6 ଲକ୍ଷରୁ ଅଧିକା ଲୋକଙ୍କର ରାସନ କାର୍ଡ ଏଥିପାଇଁ କଟାଯାଇଛି କି ସେମାନେ eKYC କରିନାହାନ୍ତି। ତ 6 ଲକ୍ଷ ନମ୍ବର ଆପଣ ଜାଣିପାରିଲେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ଜବ୍ ଦେଖନ୍ତୁ, ଏମିତି 75,000ରୁ ପ୍ଲସ୍ ପର୍ସନ ଥିଲେ କି ସେମାନଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା ଆଉ ସେମାନଙ୍କୁ ରାସନ ମିଳୁଥିଲା। ଗଭର୍ଣ୍ଣମେଣ୍ଟ ଜବ୍ ଥାଇକି ବି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ଥାଇକି ବି ସେ ରାସନ ନେଉଥିଲେ। ତ ତାକୁ ବି ସର୍ଭେ କରି 75,000ରୁ ଅଧିକ ରାସନ କାର୍ଡ ସେ ବାବଦରେ କଟାଯାଇଛି। ତ 6,75,000 ଏମିତି କଟାଗଲା। ଏବେ ଆସିଲା ଇନକମ୍ ଟ୍ୟାକ୍ସ। ଯେଉଁମାନେ ଛୋଟ ମୋଟ ବିଜନେସ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେ ବିଜନେସ୍ କରନ୍ତୁ ବି କିଛି ବି କରନ୍ତୁ, କିନ୍ତୁ income tax return file କରୁଛନ୍ତି, ସେମାନଙ୍କର ବି ରାସନ କାର୍ଡ କଟାଯାଇଛି। ତ ତା ନମ୍ବର ପାଖାପାଖି 45,496। ତ ଏ ସବୁ ନମ୍ବର ମିଶି 8,16,056 ଜଣଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି ଲାଷ୍ଟ 14ରୁ 15 ମାସ ଭିତରେ। ତ ଏବେ ଆଉ ବି ମଧ୍ୟ ସର୍ଭେ ହେବାର ଅଛି। ମୁଁ ପଛ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କଥା ହେଇଥିଲି କାହାର କାହାର ରାସନ କାର୍ଡ କଟାଯିବ, କାହାର କାହାର ରାସନ କାର୍ଡ ରହିବ। କିଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କିଛି ନୂଆ ନିୟମାବଳୀ ଲାଗୁ କରିଛି। ସେ ଆଠଟି ନିୟମାବଳୀ ଅଛି ଯାହା ପାଇଁ ରାସନ କାର୍ଡ କଟାଯିବ। ଆଉ କମ୍ପଲସରି ରାସନ କାର୍ଡ ଯାହା ଯେଉଁମାନଙ୍କ ପାଇଁ ରହିବ, ତାଙ୍କର ବି ପାଞ୍ଚଟା ନିୟମାବଳୀ ଜାରି କରିଛି। ସେ ବିଷୟରେ ଆମେ ପଛ ଭିଡ଼ିଓରେ କଥା ହେଇଥିଲୁ। ଯଦି ଆପଣ ପଛ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ସମସ୍ତ ରିକ୍ୱେଷ୍ଟ, ଆପଣ ଯାଇକି ପଛ ଭିଡ଼ିଓ ଦେଖିନିଅନ୍ତୁ। ଆପଣ ଜାଣିପାରିବେ କି କେଉଁ କେଉଁମାନଙ୍କ ରାସନ କାର୍ଡ କଟାଯିବ ଆଉ କେଉଁ କେଉଁମାନଙ୍କ ରାସନ କାର୍ଡ ରହିବ। କିନ୍ତୁ ଏବେ ଏପର୍ଯ୍ୟନ୍ତ କ୍ଲିୟର ହେଇଯାଇଛି, 8,16,056 ଜଣଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ କହିବେ କି ଏ ଯେଉଁ ଏବେ ରାସନ କାର୍ଡକୁ ନେଇ ଏବେ ଯେଉଁ ନୂଆ ସର୍ଭେ ଆସିଛି, ଏମିତି ରାସନ କଟାଯାଉଛି, ସେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଶ୍ଚିତ କମେଣ୍ଟ କରି ମୋତେ କହିବେ। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରିବେ। ଆଗକୁ ମଧ୍ୟ ଆମେ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଅପଡେଟ୍ର ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଆଣୁଥିବୁ। ରହୁଛି, ଜୟ ଜଗନ୍ନାଥ।